ଯିବା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ତାପମାତ୍ରା କେତେ ଅଛି?
ଗତ 24 ଘଣ୍ଟାରେ ଦେଖିବା ତ ରାଜ୍ୟରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 37.8 degree Celsius ପାରଳାଖେମୁଣ୍ଡିରେ। ଆଉ କାଲି ଯେଉଁ ଗତ 24 ଘଣ୍ଟା ଭିତରେ ଦୁଇ ତିନି ଜାଗାରେ ବର୍ଷା ବି ରେକର୍ଡ଼ କରାଯାଇଛି। ସବୁଠୁ ବେଶୀ ରେନ୍ ବୌଦ୍ଧରେ ହେଇଛି, 3 ମିଲିମିଟର ରେନ୍। ଏବେ ଯେଉଁ ଫୋରକାଷ୍ଟ, ଆଗାମୀ 48 ଆୱାର୍ସରେ, 48 ଘଣ୍ଟାରେ ରାଜ୍ୟରେ ଗୋଟେ ଦୁଇଟା ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ରେନ୍ ବର୍ଷା ହେବାର ସମ୍ଭାବନା ରହିଛି ସାଉଥ୍ ଓଡ଼ିଶାରେ, ଯେମିତିକି ମୋଷ୍ଟଲି ସାଉଥ୍ ଓଡ଼ିଶାରେ ରହିବ ମାଲକାନଗିରି, କୋରାପୁଟ, ଇଭିନ୍ ଗଜପତି ଆଉ ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ସାଉଥରେ ମୋଷ୍ଟଲି ରହିବାର ସମ୍ଭାବନା ଅଛି। ନର୍ଥରେ କେଉଁଝରରେ ହେଇପାରେ ଗୋଟେ ଦୁଇଟା ଜାଗାରେ light rain, light, very light to light rain, ଅତି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 15 ତାରିଖଠୁ, 15ରୁ 17 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଦିନ ତାପମାତ୍ରା ଯଦି ଆମେ ଦେଖିବା, ଆଜିଠୁ ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏଇ ବଢ଼ିବାର କାରଣ ନେଇ ରାଜ୍ୟରେ କିଛି କିଛି ଜାଗାରେ ଦିନ ତାପମାତ୍ରା 41ରୁ 43 ଡିଗ୍ରୀ ତକ ବି ଯିବାର ସମ୍ଭାବନା ରହିଛି। ସେଥିପାଇଁ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରଭାବର ବି ୱାର୍ଣ୍ଣିଂ ଜାରି କରାଯାଇଛି। ମୋଷ୍ଟଲି ଯେଉଁ ଆମର ଇଣ୍ଟିରିୟର ଓଡ଼ିଶା ଦେଖିବା, ଯେମିତି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଇଭିନ୍ ଆଉ କେତେଟା ଡିଷ୍ଟ୍ରିକ୍ଟ ବି, ଅନୁଗୁଳ, ଏସବୁ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର 41ରୁ 43 ଡିଗ୍ରୀ ସେଲସିୟସ୍ ତକ ଯିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜାଗାରେ ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ହିଟ୍ ୱେଭ୍ ସମ୍ଭାବନା ରହିଛି ଯେମିତି କେଉଁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କଟକ, କନ୍ଧମାଳ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। କିନ୍ତୁ ବହୁତ ଇଣ୍ଟିରିୟର ଜାଗାରେ, ବହୁତ ରାଜ୍ୟର ବହୁତ କିଛି ସ୍ଥାନରେ, ଇଣ୍ଟିରିୟର ଓଡ଼ିଶାରେ 41 to 43 degree Celsius ଯାଇପାରେ। ମୋଷ୍ଟଲି ଗରମ ରହିବ। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ଦରକାର ଆଉ ପାଣି ବହୁତ ପିଇବା ଦରକାର ଆଉ ମୁଣ୍ଡରେ ପଗଡ଼ି ବାନ୍ଧିବା ଦରକାର, ନଚେତ କ୍ୟାପ୍ ଲଗେଇକି ଯିବା ଦରକାର, ଛତା ୟୁଜ୍ କରିବା ଦରକାର। ମୋଷ୍ଟଲି ସବୁଠୁ ଭଲ ରହିବ କି ଯେତେ ଯେତେ ପାରିବେ ସେ ଇନଡୋର୍ ରହିଲେ ଭଲ ରହିବ। ବାହାରେ ମତଲବ ସୂର୍ଯ୍ୟ କିରଣର ସାମ୍ନାରେ ବେଶୀ ସମୟ ଟାଇମ୍ ବ୍ୟତୀତ କରିବା ଠିକ୍ ନୁହେଁ।